ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି, ଯୁଦ୍ଧ ଜିତିବ ୟୁକ୍ରେନ, ଏକଥା କହିଛନ୍ତି ଟ୍ରମ୍ପ। ରୁଷିଆ କାଗଜ ବାଘ, ଯୁଦ୍ଧ ଜିତିବ ୟୁକ୍ରେନ। ୟୁକ୍ରେନ ଯୁଦ୍ଧକୁ ନେଇ ନିଜର ମତ ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଜାତିସଂଘ ସାଧାରଣ ପରିଷଦ ଅଧିବେଶନ ଅବସରରେ ଗତକାଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ଯୁଦ୍ଧକୁ ନେଇ ନିଜର ସୋସିଆଲ ମିଡିଆରେ ଟ୍ରମ୍ପ ମତ ରଖିଛନ୍ତି। ୟୁକ୍ରେନ ଲଢୁଥିବା ଯୁଦ୍ଧ ପାଇଁ ଆମର ଯଥେଷ୍ଟ ସମ୍ମାନ ଥିବା କହିଛନ୍ତି। ୟୁକ୍ରେନ ଯୁଦ୍ଧ ଜିତିପାରେ। ୟୁକ୍ରେନ ସହ ୟୁରୋପୀୟ ସଂଘ ଓ ନାଟୋ ଅଛି। ଏମାନଙ୍କ ସମର୍ଥନରେ ରଷିଆ ଦଖଲ କରିଥିବା ସମସ୍ତ ଅଞ୍ଚଳକୁ ପୁନଃ ଅକ୍ତିଆର କରିପାରିବ ୟୁକ୍ରେନ। ଆହୁରି ଆଗକୁ ମଧ୍ୟ ଯାଇପାରିବ। ଶାନ୍ତି ପାଇଁ କ୍ରିମିଆ ଓ ଡୋନବାସର କିଛି ଅଞ୍ଚଳ ରଷିଆକୁ ଛାଡ଼ିଦେବାକୁ ପୂର୍ବରୁ ୟୁକ୍ରେନକୁ ପରାମର୍ଶ ଦେଇଥିଲେ ଟ୍ରମ୍ପ। ଏବେ କହିଛନ୍ତି, ରୁଷ ଦଖଲ କରିନେଇଥିବା ସବୁ ଅଞ୍ଚଳକୁ ପୁନଃ ଦଖଲ କରିପାରିବ ୟୁକ୍ରେନ। ଟ୍ରମ୍ପ କହିଛନ୍ତି, ୟୁକ୍ରେନ ଯୁଦ୍ଧ ଜିତିବା ସ୍ଥିତିରେ ଅଛି। ଟ୍ରମ୍ପଙ୍କ ମନ୍ତବ୍ୟକୁ ଏକ ବଡ଼ ପରିବର୍ତ୍ତନ ଓ ସକାରାତ୍ମକ ସଂକେତ କହି ସ୍ୱାଗତ କରିଛନ୍ତି ଜେଲେନ୍ସ୍କି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ group captain Sanjeev Mohapatra. Group captain Mohapatra, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ଜିତିବ ୟୁକ୍ରେନ, କୋଉ ବେସିସ୍ରେ କହିଛନ୍ତି ପ୍ରଥମ କଥା, ଏବଂ ଦ୍ୱିତୀୟ କଥା, ଏଇ ୟୁକ୍ରେନ ଯୁଦ୍ଧକୁ ନେଇ ଯେଭଳି ଭାବରେ ମତ ପରିବର୍ତ୍ତନ କରିଛନ୍ତି ଟ୍ରମ୍ପ, ଏହାର ଆଭିମୁଖ୍ୟ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲାଷ୍ଟ 6 ମାସ ଧରି ବର୍ତ୍ତମାନ ଟ୍ରମ୍ପ କୋଉ ଆଭିମୁଖ୍ୟରେ ବା ଯୋଉ କଥା କହୁଛନ୍ତି ଏବଂ ଆଉ ତାପରେ ପୁଣି 2 ଦିନ ପରେ ଯୋଉ ଭଳି ଷ୍ଟେଟମେଣ୍ଟ ବଦଳାଉଛନ୍ତି, ସେଟା ପୃଥିବୀର ଏଭଳି କୌଣସି ନ୍ୟୁଜ୍ ନେଟୱାର୍କ ନାହିଁ ଯେଉଁମାନଙ୍କର ଭାଷ୍ୟକାର ମାନେ ସମ୍ପୂର୍ଣ୍ଣ ଭାବରେ କିଂକର୍ତ୍ତବ୍ୟ ବିମୂଢ଼। ସେମାନେ ବର୍ତ୍ତମାନ ଟ୍ରମ୍ପ କ'ଣ କହିବାକୁ ଚାହୁଁଛନ୍ତି ଏବଂ କ'ଣ କହୁଛନ୍ତି, ତା ଭିତରେ କୌଣସି କୋହେରେନ୍ସ ଦେଖିପାରୁନାହାନ୍ତି। ଏବଂ ଏଇ ପ୍ରଶ୍ନ ବୋଧହୁଏ ଆପଣ ଏବଂ ମୁଁ ମଧ୍ୟ ପରସ୍ପରକୁ ଅନେକ ବାର ଅତୀତରେ ମଧ୍ୟ ପଚାରି ସାରିଛେ ଆପଣଙ୍କର ଏଇ ଚ୍ୟାନେଲରେ। ଆଉ କେବଳ ମୁଁ ଏକା ନୁହେଁ, ପ୍ରତ୍ୟେକ ଭାଷ୍ୟକାର ଏଇ ପ୍ରଶ୍ନ ପଚାରୁଛନ୍ତି।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଦେଖନ୍ତୁ, ପୂର୍ବରୁ ଯୁଦ୍ଧ ବନ୍ଦ ହେଉ କେମିତି ରୁଷ ଆଉ ୟୁକ୍ରେନ ଭିତରେ, ତା ଉପରେ ଗୁରୁତ୍ୱ ଦେଉଥିଲେ ଟ୍ରମ୍ପ। ଆଉ ଏବେ କହୁଛନ୍ତି ୟୁକ୍ରେନ ଲଢୁଥିବା ଯୁଦ୍ଧ ପାଇଁ ଆମର ଯଥେଷ୍ଟ ସମ୍ମାନ ଅଛି। ପ୍ରକୃତରେ ଚାହୁଁଛନ୍ତି କ'ଣ ଟ୍ରମ୍ପ?
ଏକ୍ଜାକ୍ଟଲି, ପ୍ରକୃତରେ ଟ୍ରମ୍ପ କ'ଣ ଚାହୁଁଛନ୍ତି ତା ଜାଣିବା ନରମାୟା ନାରାୟଣକୁ ଅଗୋଚର। ତେଣୁ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଜାଣିବା ସମ୍ଭବ ନୁହଁ। ଟିକେ ସମୟ ଦେବେ, ଜଷ୍ଟ କହିବି। ଏଇଠି 56 ମିନିଟର ସ୍ପିଚ୍ ଥିଲା, ପ୍ରାୟ 55 ମିନିଟର ସ୍ପିଚ୍ ଥିଲା ଏବଂ ସେଥିରେ ଟ୍ରମ୍ପ ଯାହା ଯାହା ସବୁ କହିଛନ୍ତି ତା ଉପରେ ଯଥେଷ୍ଟ ସମାଲୋଚନା ଏବଂ ଭିନ୍ନ ବିଶ୍ୱର ବିଭିନ୍ନ ଗଣମାଧ୍ୟମ ଏବଂ ବଡ଼ ବଡ଼ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ତା ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ସବୁ କରିସାରିଲେଣି। ତେବେ ଏଇଠି ଟିକେ ହାଇଲାଇଟ୍ସ ବର୍ତ୍ତମାନ କହିଦେବା ଯେ ଟ୍ରମ୍ପଙ୍କର ଏଇ ଯୋଉ 55 ମିନିଟର ଭାଷଣ, ଅନେକ ଭାଷ୍ୟକାରଙ୍କ ମତରେ ଏଇଟା ଥିଲା ଗୋଟେ ନିହାତି ଅର୍ଡିନାରୀ ସ୍ପିଚ୍ ଏବଂ କୌଣସି ଜଣେ ଷ୍ଟେଟ୍ସମ୍ୟାନ୍ ଲାଇକ୍ ସ୍ପିଚ୍ ନଥିଲା। ଏଥିରେ ଯୋଉ ଭଳିଆ ଭାଷା ଥିଲା ଆଉ ସେଥିରେ ସମ୍ଭ୍ରାନ୍ତ ଭାଷାର ପ୍ରୟୋଗ ଆଦୌ ନଥିଲା। ସମ୍ପୂର୍ଣ୍ଣ କଲୋକିଆଲ ଶବ୍ଦରେ ଯାହା କହିବି ସେଇଭଳି ଭାବରେ କହୁଥିଲେ, "who the hell", etcetera etcetera। ମୁଁ ଆଉ ସମ୍ପୂର୍ଣ୍ଣ ଭାବରେ ସେମାଣ୍ଟିକ୍ସକୁ ଯାଉନି, କିନ୍ତୁ ଟ୍ରମ୍ପ ଯୋଉଭଳି ଭାବରେ ଏଇ ଭାଷଣ ଦଉଥିଲେ ଏବଂ ଯାହା ଯେଭଳି ଆରମ୍ଭ କଲେ ଯେ "I stopped seven wars"। Actually କୋଉ ସାତଟା ଯୁଦ୍ଧ ସେ ବନ୍ଦ କଲେ, ସେ ବିଷୟରେ ମଧ୍ୟ ଟ୍ରମ୍ପ କୌଣସି ଜିନିଷ କହିଲେ ନାହିଁ ବା ଅନ୍ୟମାନେ ମଧ୍ୟ। ଆମେ ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ।
ଠିକ ଅଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏବେ କ'ଣ ରୁଷ ୟୁକ୍ରେନ ଯୁଦ୍ଧ ମାନେ ସେ ବନ୍ଦ କରିବେ ସେ ଦାବି କରି ସେ ରାଷ୍ଟ୍ରପତି ହେଲେ, ଏବେ ହାର ମାନିଗଲେ କି? ଯୁଦ୍ଧ ବନ୍ଦ କରିପାରିବେ ନାହିଁ, ସେଇଥିପାଇଁ ଏଭଳି ମତ ପରିବର୍ତ୍ତନ କରୁଛନ୍ତି କି?
ଆଜ୍ଞା, ନିଶ୍ଚୟ ହାର ମାନି ଯାଇଛନ୍ତି ବା ହତାଶା ଫିଲ୍, ମାନେ ହତାଶ ହେଇଯାଇଛନ୍ତି ଏବଂ ହେଲ୍ପଲେସ୍ ମଧ୍ୟ ଫିଲ୍ କରୁଛନ୍ତି। ଯେତେବେଳେ ପ୍ରଥମ ଦିନ, ଯେଉଁଦିନ ପ୍ରେସିଡେଣ୍ଟ ଇଲେକ୍ଟ ହେଇଥିଲେ ନଭେମ୍ବର ଡିସେମ୍ବର ମାସରେ ଏବଂ ଜାନୁଆରୀ 20 ତାରିଖରେ ଶପଥ ଗ୍ରହଣ ପୂର୍ବରୁ କହିଥିଲେ ଯେ ମୁଁ ଆସିବାର 24 ଘଣ୍ଟା ଭିତରେ ବନ୍ଦ କରିଦେବି। ଏବଂ ଯେତେବେଳେ ଜାନୁଆରୀ 20 ତାରିଖରେ ଏଇ ବର୍ଷ ଶପଥ ଗ୍ରହଣ କଲେ, ତା ପରଠାରୁ ପୁଣି ତାଙ୍କର ଆରମ୍ଭ ହେଇଗଲା ସେଇ ସେମ୍ କାଇଣ୍ଡ ଅଫ୍ ରାଣ୍ଟିଂ ଯେ ମୁଁ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବାକୁ ଯାଉଛି। ଏବଂ ଜେଲେନ୍ସ୍କିକୁ ମଧ୍ୟ ଡକେଇଲେ। ଡକେଇବା ପରେ ଆମେ ସମସ୍ତେ ଦେଖିଛେ ବିଶ୍ୱର ସମଗ୍ର ଗଣମାଧ୍ୟମରେ ଏଣ୍ଟାୟାର ଭାଷଣର ଟେକ୍ସଟ, ଯୋଉଭଳି ଭାବରେ ଜେଲେନ୍ସ୍କିଙ୍କୁ ସମସ୍ତଙ୍କ ସାମ୍ନାରେ ଅତି ନିହାତି ଲଜ୍ଜିତ କରାଗଲା, ତାର ଦୃଶ୍ୟ ମଧ୍ୟ ସମଗ୍ର ବିଶ୍ୱବାସୀ ଦେଖିଛନ୍ତି। ଏବଂ ତାପରେ ପରେ ପୁଣି ଥରେ କହିଲେ ଯେ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ମୁଁ ତମକୁ ସାହାଯ୍ୟ ଦଉଛି ବୋଲି ତୁ ଯୁଦ୍ଧ କରୁଛ, ଅଦରୱାଇଜ ତୁମର ଯୁଦ୍ଧ ଏପର୍ଯ୍ୟନ୍ତ ବନ୍ଦ ହେଇ ସାରନ୍ତାଣି। ଯଦି ତା ଟ୍ରମ୍ପ ଆକ୍ଚୁଆଲି ଭାବିଥାନ୍ତି, ତାହେଲେ ବର୍ତ୍ତମାନ ଅନେକ ଦିନ ପୂର୍ବରୁ ଅନ୍ତତଃ ଯୁଦ୍ଧ ବନ୍ଦ କରିବା ପାଇଁ ୟୁକ୍ରେନକୁ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏ ଟ୍ରମ୍ପଙ୍କର ବାରମ୍ବାର ଏ ଯୋଉ ମତ ପରିବର୍ତ୍ତନ, ୟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ତାଙ୍କୁ ଆଉ କିଏ ସିରିୟସଲି ନେବେ ତ?
ସିରିୟସଲି ନେଉନାହାନ୍ତି। ଏପରିକି ତାଙ୍କ ଦେଶର ନିଜର ଡେମୋକ୍ରାଟ, ତାଙ୍କର ରିପବ୍ଲିକାନ ପାର୍ଟିର ମଧ୍ୟ ମେମ୍ବରଙ୍କ ଭିତରେ ଏକ ଚାପା ସ୍ୱରରେ ତାଙ୍କ ବିରୁଦ୍ଧରେ ମଧ୍ୟ ଉଠିଲାଣି ଯେ ବର୍ତ୍ତମାନ ଟ୍ରମ୍ପ ଯାହା କହୁଛନ୍ତି ବା ତାଙ୍କର ଗୋଟେ ଛୋଟ ଯୋଉ କଟେରୀ ଅଛି, ଯୋଉମାନଙ୍କର ଆଡଭାଇସ୍ ବଳରେ ଏଭଳି କରୁଛନ୍ତି ବା ଯୋଉମାନଙ୍କର ମୁଖ୍ୟ ଉପଦେଷ୍ଟା ତାଙ୍କର
ବିଲକୁଲ ପୁରା ସିଷ୍ଟମକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ଟ୍ରମ୍ପ ଚାହୁଁଛନ୍ତି କ'ଣ? ଟ୍ରମ୍ପଙ୍କର ବାରମ୍ବାର ମତ ପରିବର୍ତ୍ତନର, କେବଳ ଏଇ ପ୍ରସଙ୍ଗରେ ନୁହେଁ, ସବୁ ପ୍ରସଙ୍ଗରେ ବାରମ୍ବାର ଯୋଉ ମତ ପରିବର୍ତ୍ତନ କରୁଛନ୍ତି, ୟାକୁ ନେଇ ବିଶ୍ୱ ସମୂହରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।